ସାବଧାନ, କଟକ ରାସ୍ତା ଏବେ ପାଲଟିଛି ମରଣ ଯନ୍ତା। ଖାନନଗର ଛକରୁ ଅର୍ଥାତ୍ ପ୍ରେସ୍ ଛକରୁ ଯେଉଁ ରାସ୍ତା ନୂଆବଜାରକୁ ସଂଯୋଗ କରେ, ଯେଉଁ ରାସ୍ତାରେ ଯାତ୍ରୀବାହୀ ବସ୍ ମଧ୍ୟ ଯାଏ ଏବଂ ଟ୍ରକ୍ ମଧ୍ୟ ଯାଏ ଏବଂ ପରିବହନ ମଧ୍ୟ ହୁଏ, ସେ ରାସ୍ତା ଆପଣ କହିପାରିବେ ଯେ ସେଇ ଲାଇଫ୍ ଲାଇନ୍ ସେ ରାସ୍ତା। ଅର୍ଥାତ୍ ଯେଉଁମାନେ ନୂଆବଜାରରେ ରୁହନ୍ତି ଏବଂ ସେମାନଙ୍କୁ ଯଦି ପ୍ରେସ୍ ଛକ ଆସିବା ପାଇଁ ଥାଏ କିମ୍ବା ଭୁବନେଶ୍ୱର ଆସିବାକୁ ଥାଏ, ସେମାନେ ଏଇ ରାସ୍ତାକୁ ହିଁ ବ୍ୟବହାର କରନ୍ତି। ଏବଂ ଏଇ ରାସ୍ତାର ଉଭୟ ପାର୍ଶ୍ୱରେ ଆପଣ ଦରଘାପାଟଣା, ନୂଆପଡ଼ା, ବାଲିସାହି, ପ୍ରେସ୍ କଲୋନୀ ଏବଂ ନେତାଜୀ ନଗର ପ୍ରମୁଖ ଅଞ୍ଚଳ ରହିଛି, ଯେଉଁମାନେ ଏଇ ମୁଖ୍ୟ ରାସ୍ତାକୁ ବ୍ୟବହାର କରନ୍ତି। ଏବଂ ଏଇ ରାସ୍ତାର ନୂଆପଡ଼ା ଛକ ନିକଟରେ ରାସ୍ତାରେ ଗୋଟେ 30 ଫୁଟ, ପାଖାପାଖି 30 ଫୁଟର ଖାଲ ହୋଇଛି। ଏବଂ ଏହି ଖାଲ ହେବା ପଛର ପ୍ରମୁଖ କାରଣ ରହିଛି ଜାଇକାର କାମ ଏବଂ ୱାଟକୋର କାମ, ଯାହା ସ୍ଥାନୀୟ ଲୋକ କହିଛନ୍ତି ଏଠି ଜାଇକାର ନିମ୍ନମାନର ସ୍ୱେରେଜ କାମ ହୋଇଛି, ଯାହାଫଳରେ କି ଏ ରାସ୍ତାଟି ଆଜି ସକାଳୁ ଦବି ଯାଇଛି। ମୁଁ ଆପଣଙ୍କୁ ପୁଣି ଥରେ କହି ରଖେ, 2012 ମସିହାରୁ ଜାଇକା କଟକରେ କାମ କରୁଛି ଏବଂ ବର୍ଷା ଦିନ ଆସିଲେ କଟକରେ ଏଇଭଳି ଅନେକ ପ୍ରକାର ଚିତ୍ର ଆମ ସାମ୍ନାକୁ ଆସେ। କେବଳ ଏଇ ଅଞ୍ଚଳ ନୁହଁ, ଏଇ ନୂଆପଡ଼ା ଅଞ୍ଚଳ ନୁହଁ, ୟାକୁ ଲାଗି ରଖିଥିବା ପ୍ରେସ୍ କଲୋନୀ, ବାଲିସାହି, ନୂଆପଡ଼ା, ଦରଘାପାଟଣା ଏବଂ ତିନି ଘରିଆ ଅଞ୍ଚଳ କଥା ଯଦି ଆପଣ କହିବେ, ସବୁ ରାସ୍ତାରେ ସମାନ ପରିସ୍ଥିତି। ଜାଇକାର କାମ ହୋଇଛି ଏବଂ ନିମ୍ନମାନର କାମ ହୋଇଛି, ଯାହାଫଳରେ କି ବର୍ଷା ଦିନ ଆସିଲେ ଆଣ୍ଠିଏ ଆଣ୍ଠିଏ ପାଣି ଦବୁଛି, କେଉଁଠି ରାସ୍ତା ଦବି ଯାଉଛି। ଆଜି ସକାଳେ ଯେତେବେଳେ ଏଇପଟେ ଗାଡ଼ି ଯାଉଥିଲା ଏବଂ ରାସ୍ତା ଗୋଟିଏ ଗାଡ଼ି ଗଲା ପରେ ଆପେ ଆପେ ଦବିଗଲା। ଆମେ ଆପଣମାନଙ୍କୁ ସେଇ ସମୟରେ ଏକ ଚିତ୍ର ଦେଖାଉଛୁ କିଭଳି ଭାବେ ରାସ୍ତାରେ ଗୋଟେ 30 ଫୁଟର ଖାଲ ହେଇଛି, ସୁରେଜ ପାଇପ୍ ବୋଧେ ଫାଟି ସେଥିରୁ ପାଣି ବାହାରୁଛି ଏବଂ ଏ କାମ ଜାଇକାର। ଏବଂ ସ୍ଥାନୀୟ ଲୋକ କହିଛନ୍ତି ଯେ ଜାଇକାର ନିମ୍ନମାନର କାମ ହୋଇଛି। ପୂର୍ବବର୍ତ୍ତୀ ସରକାର ଯେଉଁ ବିଜେଡି ଗଭର୍ଣ୍ଣମେଣ୍ଟ ଥିଲା, ତାଙ୍କର ଶାସନ ସମୟରେ 2012 ମସିହାରୁ କଟକର ସୁରେଜ ସିଷ୍ଟମକୁ ଠିକ୍ କରିବା ପାଇଁ ଜାଇକା କାମ ଚାଲିଛି ଏବଂ ଏପର୍ଯ୍ୟନ୍ତ ସରିନାହିଁ। ସେଇ ଜାଇକାର ନିମ୍ନମାନର କାମ ଆଜି କଟକର ରାସ୍ତାରେ, କଟକର ନୂଆପଡ଼ାର ରାସ୍ତାରେ ଗୋଟେ 30 ଫୁଟର ଖାଲ ସୃଷ୍ଟି କରିଛି ଏବଂ ଏହା ଜୀବନ ମରଣର ସମସ୍ୟା ପାଲଟିଛି। ୟାକୁ ମରଣ ଯନ୍ତା ମଧ୍ୟ ଆପଣ କହିପାରିବେ। ତାକୁ ବନ୍ଦ କରାଯାଇଛି ସେ ରାସ୍ତାରେ ବର୍ତ୍ତମାନ ଯାନବାହନ ଚଳାଚଳ। ଆକୁ ଠିକ୍ କରିବା ପାଇଁ ହୁଏତ 4ରୁ 5 ଦିନ ସମୟ ମଧ୍ୟ ଲାଗିପାରେ। ମୁଁ ଆପଣମାନଙ୍କୁ ସେ ସମୟର ଫୁଟେଜ ଦେଖାଉଛି। ଆପଣମାନେ ଏଇଠି ଦେଖିପାରୁଥିବେ କିଭଳି ଭାବେ ଗାଡ଼ିଟି ଅଟକି ରହିଛି ଏବଂ ପାଣି ଯାଉଛି। ଯେତେବେଳେ ଏଇ ଗାଡ଼ିଟି ଯାଇଛି ସେଇ ରାସ୍ତା ପଟ ଦେଇ, ତାପରେ ଦବି ଯାଇଛି, ଗାଡ଼ିଟି ମଧ୍ୟ ଫସି ଯାଇଛି। ଏବଂ ଇଏ ରହିଛି, ଆପଣଙ୍କୁ ଆଉ ଗୋଟେ ଚିତ୍ର ଦେଖୁଛି କିଭଳି ଭାବେ ପାଣି ଆସୁଛି। ଆପଣମାନେ ଦେଖିପାରୁଥିବେ ଗାଡ଼ି ଅଟକି ପଡ଼ିଛି, ସେପଟେ ଲୋକ କିଭଳି ଭାବେ ଜୀବନକୁ ବାଜି ଲଗେଇ ସେ ରାସ୍ତା ପଟେ ଆସୁଛନ୍ତି ଏବଂ ଏଠି ଗୋଟେ 30 ଫୁଟର ଖାଲ ସୃଷ୍ଟି ହୋଇଛି। ଏବଂ ଏଇ ଖାଲ ସୃଷ୍ଟି ପାଇଁ ଦାୟୀ ନିମ୍ନମାନର ଜାଇକା କାମ, ୱାଟକୋର କାମ ଯେଉଁ ହେଇଛି, ପାଇପ୍ ଫାଟିଛି, ରାସ୍ତା ଦବିଛି। ଯାହା ସ୍ଥାନୀୟ ଲୋକଙ୍କର କହିବା କଥା ରହିଛି ଯେ କାଲି ରାତିରୁ ଦବିବା ଆରମ୍ଭ ହୋଇଥିଲା ଏବଂ ଆଜି ସକାଳେ ଏହା ସମ୍ପୂର୍ଣ୍ଣ ଦବି ଯାଇଛି। ଏବଂ ବର୍ଷା ଦିନେ ମଧ୍ୟ ସେଇ ରାସ୍ତାରେ ଅନେକ ଥର କାମ କରିସାରିବା ପରେ ମଧ୍ୟ ଏହି ରାସ୍ତାରେ ପାଣି ଜମି ରହୁଛି। ଏବଂ ଆପଣଙ୍କୁ ମୁଁ ଗୋଟେ କଥା କହି ରଖେ ଯେ ଇଏ ହେଉଛି ପ୍ରମୁଖ ରାସ୍ତା। ଏଇପଟେ ଯେଉଁମାନେ ଭୁବନେଶ୍ୱରରୁ ଯାଆନ୍ତି, ସେମାନେ ବାଇପାସ୍ ଯଦି ପାରାଦୀପ ଯିବାର ଥାଏ, ଓଭର କାଠଯୋଡ଼ି ବ୍ରିଜ୍ କ୍ରସ୍ କରିସାରିଲା ପରେ ଏଇ ପ୍ରେସ୍ ଛକର ବାଇପାସ୍ ରାସ୍ତାରେ ଏଇ ରାସ୍ତା ଦେଇ ସେମାନେ ସିଧାସଳଖ ନୂଆ ବଜାରକୁ ଯାଆନ୍ତି। ଏଇ ରାସ୍ତାରେ ରାତିରେ ରାତି 10ଟା ପରେ ବାଲି ବୋଝେଇ ଟ୍ରକ୍ ମଧ୍ୟ ଯାଏ ଏବଂ ଯାହା ଦିନ ସମୟରେ ବା ପୁରା ରାସ୍ତାଟି ହେଉଛି ଲାଇଫ୍ ଲାଇନ୍ ଆପଣ କହିପାରିବେ। ଏ ରାସ୍ତା ଭୁବନେଶ୍ୱରକୁ ସଂଯୋଗ କରୁଥିବା ରାସ୍ତା ଏବଂ ପାରାଦୀପକୁ ସଂଯୋଗ କରୁଥିବା ରାସ୍ତାର ଗୋଟିଏ କନେକ୍ଟିଭ ରୋଡ୍। ଏଠି ଉଭୟ ପାର୍ଶ୍ୱରେ ଦୁଇଟି ଅଲଗା ଅଲଗା ନିର୍ବାଚନ ମଣ୍ଡଳୀ ରହିଛି। ଗୋଟିଏ ପଟେ କଟକ ସଦର ନିର୍ବାଚନ ମଣ୍ଡଳୀ ରହିଛି, ଅନ୍ୟପଟେ କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀ ରହିଛି। ଏବଂ ଇଏ ସେଇ ରାସ୍ତା, ଯେଉଁ ରାସ୍ତାର ଏପଟ ପାର୍ଶ୍ୱରେ, ଗୋଟିଏ ପାର୍ଶ୍ୱରେ କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀ, ଗୋଟିଏ ପାର୍ଶ୍ୱରେ କଟକ ସଦର ନିର୍ବାଚନ ମଣ୍ଡଳୀ। ଏଠି ବିଧାୟକ ମଧ୍ୟ ରହିଛନ୍ତି ଏବଂ ପୂର୍ବବର୍ତ୍ତୀ ସରକାରରେ ଦୁଇ ଦୁଇ ଜଣ ବିଜେଡି ବିଧାୟକ ଥିଲେ ଏଠୁ। କିନ୍ତୁ ଆପଣ ଦେଖନ୍ତୁ ଏ ପରିସ୍ଥିତି ଆଜି କ'ଣ ହେଇଛି। ଆଉ ଏ ସମସ୍ୟା ଆଜିକାର ନୁହଁ, ଏହା ଦୀର୍ଘଦିନର ସମସ୍ୟା। ପାଖାପାଖି 7-8 ବର୍ଷ, 10 ବର୍ଷ ହେବ, ଯେବେଠୁ ଜାଇକାର କାମ ଆରମ୍ଭ ହୋଇଛି ସେବେଠୁ ହିଁ ଏଇଭଳି ପରିସ୍ଥିତି କେବଳ ନୂଆପଡ଼ା ଅଞ୍ଚଳ ନୁହେଁ, କଟକ ସହର ଅଞ୍ଚଳରେ ଦେଖାଯାଉଛି। ଆପଣ ଯଦି ତାଳଦଣ୍ଡା କେନାଲର ପାର୍ଶ୍ୱକୁ ଦେଖିବେ, ଏବେ ମଧ୍ୟ ତାଳଦଣ୍ଡା କେନାଲର ଯେଉଁ କଲ୍ୟାଣନଗର ପାର୍ଶ୍ୱ ରାସ୍ତା ରହିଛି, ତାର ଅବସ୍ଥା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି। ଏବଂ ଆଜି ଏଇ ଯେଉଁ ଖାଲ ସୃଷ୍ଟି ହୋଇଛି ବା ଏଇ ଯେଉଁ 30 ଫୁଟର ଖାଲ, ମରଣ ଯନ୍ତାକୁ ଆପଣ କହିପାରିବେ, ଯାହା ପାଇଁ ଯାତାୟାତ ବନ୍ଦ କରିଦିଆଯାଇଛି।
ୟା ପଛରେ ପ୍ରମୁଖ କାରଣ ରହିଛି ଯେ ଜାଇକାର ନିମ୍ନମାନର କାମ, ଯେଉଁ ସ୍ୱେରେଜ ଟାଙ୍କି ହୋଇଥିଲା ତାହା ହୁଏତ ଦବି ଯାଇଛି, ଯାହାଫଳରେ କି ରାସ୍ତା ମଝିରେ ଏକ 30 ଫୁଟର ଖାଲ ସୃଷ୍ଟି ହୋଇଛି। ଆମରି ଟଙ୍କା ସରକାର ନେଉଛନ୍ତି, ଆମର ଉନ୍ନତିକରଣ କରିବା ପାଇଁ କମ୍ପାନୀ ଆସୁଛନ୍ତି କାମ କରିବା ପାଇଁ, କିନ୍ତୁ ସେ ଆମରି ପଇସା ନେଇ ଆମକୁ ଧୋକା ଦେଉଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଏଭଳି କାମ କରାଯାଉଛି ଯେଉଁଥିରେ ରାସ୍ତା ଦବି ଯାଉଛି ଏବଂ ସାଧାରଣ ଜନଜୀବନ ଏବଂ ସାଧାରଣ ଜୀବନ ଯାତ୍ରାରେ ବାଧା ସୃଷ୍ଟି ହେଉଛି, ରାସ୍ତା ଏକ ମରଣ ଯନ୍ତା ପାଲଟୁଛି। ଇଏ ହେଉଛି ଜାଇକାର ନିମ୍ନମାନର କାମ, ଯାହାଫଳରେ କି ଖାନନଗରରୁ ନୂଆବଜାରକୁ ସଂଯୋଗ କରୁଥିବା ନୂଆପଡ଼ା ଦେଇ ଯାଇଥିବା ଏହି ରାସ୍ତା ନୂଆପଡ଼ା ଛକ ନିକଟରେ ଦବି ଯାଇଛି, 30 ଫୁଟର ଖାଲ ସୃଷ୍ଟି ହୋଇଛି ଆଜି ସକାଳୁ ଏବଂ ସମସ୍ତେ ଜାଇକାର ନିମ୍ନମାନର କାମ ଉପରେ ଦୋଷ ଲଦୁଛନ୍ତି।